ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବାଶିଷ, ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନର୍ମାଲି ଯେଉଁ ଫେସବୁକ୍ ଆକାଉଣ୍ଟ ୟୁଜ୍ କରୁଛନ୍ତି, ତାକୁ ମନିଟାଇଜ୍ କରିହେବ ନାହିଁ କିମ୍ବା ସେଥିରୁ ପଇସା କମାଇ ହେବ ନାହିଁ। ସେଇ ଫେସବୁକ୍ ଆକାଉଣ୍ଟ ମୋ ଫେସବୁକ୍ ପେଜ୍ ବନେଇଲେ ହିଁ ଆପଣମାନେ ସେଥିରୁ ଅର୍ନ କରିପାରିବେ। ତେଣୁ ଫେସବୁକ୍ ପେଜ୍ ବନେଇବା ପାଇଁ ଆପଣମାନଙ୍କୁ ମୁଁ ଆଜି ଶିଖେଇବି କେମିତି ବନାଯାଏ। ଦୟାକରି ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣମାନେ ଆପଣଙ୍କ ଫୋନ୍ରେ ଥିବା ଫେସବୁକ୍ ଆପ୍କୁ ଓପନ୍ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ ମୋ ନିଜ ମୋର ଥିବା ଆକାଉଣ୍ଟକୁ ବର୍ତ୍ତମାନ ଏବେ ଲଗ୍ଇନ୍ କରୁଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୋ ଆକାଉଣ୍ଟଟି ଲଗ୍ଇନ୍ ହେଇଯାଇଛି। ଏବେ ଆପଣମାନେ ୟାକୁ ପେଜ୍ରେ କେମିତି କନଭର୍ଟ କରିବେ, ମୁଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ର ଅନ୍ କରିଦେଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଉପରେ ଯେଉଁ ତିନିଟି ଡଟ୍ ଦେଖାଯାଉଛି, ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଗୋଟେ ପେଜ୍ର ଅପସନ୍ ମିଳୁଛି। ଏଇ ପେଜ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ସେ ସବା ଉପରେ ଦେଖାଉଛି କ୍ରିଏଟ୍, ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆମ ଏଇ କ୍ରିଏଟ୍ ଅପସନ୍ ଦ୍ୱାରା ଆମେ ହିଁ ପେଜ୍ ଖୋଲିପାରିବା। ତାପରେ ଗେଟ୍ ଷ୍ଟାର୍ଟେଡ଼। ଦେଖନ୍ତୁ, ପେଜ୍ ନେମ୍ ଆପଣ କ'ଣ ରଖିବାକୁ ଚାହୁଁଛନ୍ତି, ଏଠାରେ ଆପଣ ଯେଉଁ ବି ନାମ ରଖିବାକୁ ଚାହୁଁଥିବେ, ସେଇ ନାମ ରଖିପାରିବେ। ମୁଁ ମୋ ନାମ ନେମ୍ ରଖିଦେଇଛି। ଦେଖନ୍ତୁ, ସେ ଆପଣଙ୍କୁ ପଚାରୁଛି ସର୍ଚ୍ଚ ଫର୍ କ୍ୟାଟେଗୋରିଜ୍, ମାନେ ଆପଣଙ୍କ ଚ୍ୟାନେଲଟି କେଉଁ କ୍ୟାଟେଗୋରୀ ହେବା ଦରକାର। ଯେମିତିକି ମୋର ଭିଡ଼ିଓ କ୍ରିଏଟର୍ କିମ୍ବା ବ୍ଲଗ୍ କିମ୍ବା ଏଇସବୁ, ଆପଣ ଯେକୌଣସି ବି ସିଲେକ୍ଟ କରି। ଦେଖନ୍ତୁ, ଏଠାରେ ମୁଁ ମୋର ମ୍ୟୁଜିସିଆନ୍ ଆଣ୍ଡ ବ୍ୟାଣ୍ଡ ଏହା ଉପରେ ସିଲେକ୍ଟ କରିଦେଇଛି। ଆପଣମାନେ ନିଜ ନିଜ ଇଚ୍ଛାରେ ଯେକୌଣସି ବି କ୍ୟାଟେଗୋରୀ ସିଲେକ୍ଟ କରିପାରିବେ। ଏହା ଉପରେ କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସେ ଆପଣଙ୍କୁ ଆପଣଙ୍କ ବାୟୋ ମାଗିଛି, ଜେନେରାଲ ବାୟୋ ମାଗିଛି। ଆପଣମାନେ ନିଜ ଇଚ୍ଛାରେ ଏଠାରେ ଯାହା ବି ଚାହିଁବେ ଲେଖିପାରିବେ। ମୁଁ ଏଠାରେ "I made videos about technology and gadget unboxing" ଲେଖିଦେଇଛି। ଆପଣମାନେ ନିଜ ଇଚ୍ଛାରେ ଯାହା ବି ଲେଖିପାରିବେ। ଯଦି ଆପଣଙ୍କ ପାଖରେ କିଛି ୱେବସାଇଟ୍ ଥାଏ, ତାହେଲେ ଆପଣ ଏଠାରେ ୱେବସାଇଟ୍ର ଲିଙ୍କ୍ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଇମେଲ୍ ଆଡ୍ରେସ୍ କିଛି ଥାଏ, ତାହେଲେ ଆପଣମାନେ ଏଠାରେ ନିଜ ନିଜର ଇମେଲ୍ ଆଡ୍ରେସ୍ ଦେଇପାରିବେ, ଫୋନ୍ ନମ୍ବର ବି ଦେଇପାରିବେ, address, city, town, post code, ଆପଣ ଯାହା ବି ଚାହିଁବେ ଦେଇପାରିବେ। ଆୱାର୍ସ ଏଠାରେ ସେ ଦେଇଛି ଯେ ଆପଣଙ୍କ ଯେଉଁ ପେଜ୍ଟି ଯଦି ଆପଣ ବିଜନେସ୍ ପର୍ପଜ୍ରେ ଖୋଲିଛନ୍ତି, ତାହେଲେ ଏଇଟା କେତେ ଘଣ୍ଟା ଓପନ୍ ରହୁଛି। ସେଠାରେ ସେ ସେଥିପାଇଁ ଦେଇଛି ନୋ ଆୱାର୍ସ ଆଭେଲେବୁଲ୍, ମାନେ କୌଣସି ଦିନ ବି ଖୋଲା ନାହିଁ, ଅଲୱେଜ୍ ଓପନ୍, ସବୁ 24 ଘଣ୍ଟା ଓପନ୍ ରହୁଛି। ଷ୍ଟାଣ୍ଡାର୍ଡ଼ ଆୱାର୍ସ ଆପଣମାନେ ଏଠାରେ ନିଜେ ଟାଇମ୍ ଏକ ସିଲେକ୍ଟ କରି ଦେଇପାରିବେ। ବର୍ତ୍ତମାନ ମୁଁ ଏଥିରେ କୌଣସି ବି କିଛି ବି ସିଲେକ୍ଟ କରୁନି, ନେକ୍ସଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠାରେ ସେ ଦେଇଛି ଏଡ଼ିଟ୍ ଆକ୍ସନ୍ ବଟନ୍। ଏଇ ବଟନ୍ ମାନେ ମାରିବା ଦ୍ୱାରା ଆପଣମାନେ କେଉଁ ଜାଗାରେ ପହଞ୍ଚିବେ, ମାନେ ୟୁଟ୍ୟୁବରେ ଯାଇ ପହଞ୍ଚିବେ କିମ୍ବା ଆପଣଙ୍କ ମେଲ୍ ଆଇଡ଼ିରେ ପହଞ୍ଚିବେ କିମ୍ବା ଆପଣଙ୍କ ୱେବସାଇଟ୍ରେ ପହଞ୍ଚିବେ। ଏଇ ଆକ୍ସନ୍ ବଟନ୍ରେ ହିଁ ଆପଣ ସେଇଟା ଲଗେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ସେଣ୍ଡ ଇମେଲ୍ ଉପରେ କ୍ଲିକ୍ କରି ମୋ ନିଜର ଇମେଲ୍ ଦେଇଦେବି ଏଠାରେ। ଦେଖନ୍ତୁ, ବର୍ତ୍ତମାନ ମୋ ଇମେଲ୍ଟି ଏଠାରେ ମୁଁ ଦେଇଦେଇଛି। ଯେଉଁମାନେ ବି ସେ ବଟନ୍କୁ କ୍ଲିକ୍ କରିବେ, ଡାଇରେକ୍ଟ ମୋ ଇମେଲ୍ ଆଇଡ଼ିରେ ଯାଇ ପହଞ୍ଚିବେ। ସେମାନଙ୍କର କିଛି ଯେକୌଣସି ବିଜନେସ୍ କିମ୍ବା ଅନ୍ୟ କୌଣସି କାରଣ ଯଦି ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଥିବେ, ତାହେଲେ ଡାଇରେକ୍ଟ ଯାଇ ମୋତେ ମେଲ୍ କରିପାରିବେ। ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କୁ ସେ କୌଣସି ଇନଭାଇଟ୍ ଫ୍ରେଣ୍ଡ ଉପରେ କ୍ଲିକ୍ କରିବାକୁ କହୁଛି। ଆପଣ ଏଠାରେ କୌଣସି ବି କାହାକୁ ବି ସିଲେକ୍ଟ କରିବେ ନାହିଁ, ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, page notification on your profile, marketing and promotional email about your page, ଏସବୁ ଟିକ୍ ଟିକ୍ ଅଛି। ଆପଣମାନେ ଏଠାରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋ ଫେସବୁକ୍ ପେଜ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ, ଏଠାରେ ଆପଣ ଚାହିଁଲେ ନିଜ ନିଜର ପ୍ରୋଫାଇଲ୍ ଫଟୋ ରଖିପାରିବେ। ଆପଣମାନେ ତ ଯଦି ଫେସବୁକ୍ ଆକାଉଣ୍ଟ ଖୋଲିଥିବେ, ଆପଣମାନଙ୍କୁ ତ ଜଣାଥିବ ଡେଫିନେଟଲି। ଆପଣମାନେ ଏଠାରେ ନିଜର ପ୍ରୋଫାଇଲ୍ ପିକ୍ଚର ସେଟ୍ କରିପାରିବେ। ମୁଁ ବର୍ତ୍ତମାନ ମୋ ପ୍ରୋଫାଇଲ୍ ପିକ୍ଚର ସେଟ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ପ୍ରୋଫାଇଲ୍ ପିକ୍ଚରଟି ସେଟ୍ କରିଦେଇଛି ଏଠାରେ। ସେଭ୍। ତାପରେ ଆଡ଼୍ କଭର୍ ଫଟୋରେ ଆପଣମାନେ ନିଜ ନିଜର କଭର୍ ଫଟୋ ରଖିପାରିବେ। ମୁଁ ଏଠାରେ ଏହାକୁ ସିଲେକ୍ଟ କରି ମୋ କଭର୍ ଫଟୋ ରଖିଦେଇଛି। ଦେଖନ୍ତୁ, ସେଭ୍। ବର୍ତ୍ତମାନ ଦେଖନ୍ତୁ, ମୋର ଫେସବୁକ୍ ପେଜ୍ଟି ଟୋଟାଲ ଉପରେ କ୍ରିଏଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ପଛରେ ଚାହିଁଲେ ଏହାକୁ ଏଡ଼ିଟ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠାରେ ଆପଣମାନେ ଦେଇଛି, ଦେଖନ୍ତୁ, ଆଡ଼୍ ସେଣ୍ଟର, ଏହା ଉପରେ କ୍ଲିକ୍ କରିକିରି ଆପଣମାନେ ଆପଣଙ୍କ ପେଜ୍ରେ ଥିବା ଭିଡ଼ିଓକୁ ଆଡ଼୍ ଦ୍ୱାରା ପ୍ରମୋଟ୍ କରିପାରିବେ। ତାପରେ ଦେଖନ୍ତୁ, ପେଜ୍ରେ ଥିବା ସି ଡାସବୋର୍ଡ଼ ଉପରେ କ୍ଲିକ୍ କରିବେ। ଏଠାରେ ଆପଣମାନେ ଆପଣଙ୍କ ମାନଙ୍କର ଟୋଟାଲ୍ ମାନେ ଆନାଲିଟିକ୍ସଟା ଟୋଟାଲ୍ ଦେଖିପାରିବେ। ଦେଖନ୍ତୁ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣ post reach, impression, net followers, engagement ସବୁ ଦେଖିପାରିବେ। ମନିଟାଇଜେସନ୍, ଫେସବୁକ୍ ପେଜ୍ରେ ମନିଟାଇଜେସନ୍ କରିବା ପାଇଁ ଆପଣମାନଙ୍କୁ 10,000 ଆୱାର୍ସର ୱାଚ୍ ଟାଇମ୍ ଦରକାର ଆଉ 10,000 ଫଲୋଅର୍ସ ଦରକାର ଆଉ ମିନିମମ୍ 180 ଦିନ ଭିତରେ ତିନୋଟି ଭିଡ଼ିଓ ଅପଲୋଡ଼ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣ ଯେତେ କରିପାରିବେ, କିନ୍ତୁ ମିନିମମ୍ ଆପଣଙ୍କୁ ତିନୋଟି ଭିଡ଼ିଓ ଅପଲୋଡ଼ ଥିବା ଦରକାର। ଆପଣ ଚାହିଁଲେ ଲିଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିକିରି ଯେକୌଣସି ଇନଷ୍ଟାଗ୍ରାମ କିମ୍ବା ହ୍ୱାଟ୍ସଆପ୍ ବି ଆପଣ କନେକ୍ଟ କରିପାରିବେ। ଦେଖନ୍ତୁ, ଆପଣ ଏଠାରେ ଲିଙ୍କ ର ୱେବସାଇଟ୍, ଯଦି ଆପଣ ୱେବସାଇଟ୍ରେ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ବି ଲିଙ୍କ କରିପାରିବେ। ଯେହେତୁ ମୋର ୱେବସାଇଟ୍ ନାହିଁ, ମୁଁ ଏଠାରେ ଲିଙ୍କ କଲି ନାହିଁ। ଆପଣ ଏଠାରେ ଲୋକେସନ୍ ଉପରେ କ୍ଲିକ୍ କରି ଲୋକେସନ୍ ବି ଅପଡ଼େଟ୍ କରିପାରିବେ। ବିଜନେସ୍ ଆୱାର ବି ଅପଡ଼େଟ୍ କରିପାରିବେ। ଆପଣ ଫୋନ୍ ନମ୍ବର ବି ଏଠାରେ ଦେଇକରି ଆପଣମାନେ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କାହା ପାଖକୁ ଏ ଗ୍ରୁପ୍ରେ କିଏ ଜଏନ୍ ହେବା ପାଇଁ, ଆପଣ ଏଠାରେ ଇନଭାଇଟ୍ ପେଜ୍ ଉପରେ କ୍ଲିକ୍ କରିକିରି ଆପଣ ଯାହାକୁ ବି ଇନଭାଇଟ୍ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କୁ ପେଜ୍ରେ ଏକ ପ୍ରମୋଟ୍ ଗୋଟେ ଅପସନ୍ ଦେଖାଉଛି। ଏହା ଉପରେ କ୍ଲିକ୍ କଲେ ଆପଣମାନେ ଆପଣମାନଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିପାରିବେ। ଏଠାରେ କ୍ରିଏଟ୍ ଏ ନ୍ୟୁ ଆଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସ୍କ୍ରୋଲ୍ କରି କରି ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ସେ ଆପଣଙ୍କୁ ଦେଖାଇଛି, ଆପଣ ଯଦି 83 ରୁପିଜ୍ ପେ କରୁଛନ୍ତି, ତାହେଲେ ଇଏ ଆପଣଙ୍କୁ 664 ଲୋକଙ୍କ ଠାରୁ 2000 ଲୋକଙ୍କ ପର୍ଯ୍ୟନ୍ତ ଏ ପେଜ୍ର ପ୍ରମୋସନ୍ ପାଇଁ ପଠାଇବ ଫେସବୁକ୍। ଯଦି ଆପଣ 100 ଟଙ୍କା ଦେଉଛନ୍ତି, ତାହେଲେ 800 ଲୋକଙ୍କ ଠାରୁ 2300 ଲୋକଙ୍କ ପାଖକୁ ପଠାଇବ ପର୍ ଡେ। ଆପଣମାନେ ଏଇଠାରେ ସିଲେକ୍ଟ କରି ଦେଇପାରିବେ। କେତେ ଦିନ ପାଇଁ ଚଲେଇବାକୁ ଚାହୁଁଛନ୍ତି, ଏଠାରେ ଲେଖିକିରି ଆପଣମାନେ ପଇସା ଦେଇ ପେମେଣ୍ଟ କରି ଆପଣଙ୍କ ଚ୍ୟାନେଲ୍ ପେଜ୍ର ଆଡ଼୍ ଚଲାଇ ପାରିବେ। ଆପଣମାନେ ଏବାଉଟ୍ ସେକ୍ସନକୁ ଯାଇ ଏଠାରେ ଆପଣଙ୍କର ପେଜ୍, ଯେଉଁ ପେଜ୍ ମ୍ୟୁଜିସିଆନ୍ ଆଣ୍ଡ ବ୍ୟାଣ୍ଡ ମୁଁ ସିଲେକ୍ଟ କରିଥିଲି, ଏହାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ବାୟୋ ମଧ୍ୟ ବି ଚେଞ୍ଜ କରିପାରିବେ। ବର୍ତ୍ତମାନ ଆମ ପେଜ୍ଟି ସମ୍ପୂର୍ଣ୍ଣ ରୂପେ ଖୋଲି ଯାଇଛି। ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ହିନ୍ଦ।